ତାହେଲେ ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ଏ ଆଲୋକ ଦାସ, ପୁରୁଷ ପଣିଆ ବୋଲି ଯୋଉ ଶବ୍ଦଟା, ସେଇଟା କଣ ତମ ଭିତରେ ଟିକିଏ ବୋଲି ନାହିଁ?
ପୁରୁଷ ପଣିଆ? ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ବନ୍ଧକ ପଡ଼ିଯାଇଛି। ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କ'ଣ ଇଚ୍ଛା ହଉଛି ଜାଣିଛ? ସେ ଶଳାର ଛାତି ଚିରି ରକ୍ତ ଗୁଡ଼ାକ ଚଁ ଚଁ କରି ପିଇ ଯାଆନ୍ତି। ହେଲେ କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ?
4 ଲକ୍ଷ ଟଙ୍କା ମୋର ହାତ ଛଡ଼ା ହେଇଯିବ, ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ। ଟଙ୍କାର ଶକ୍ତ ଆବଶ୍ୟକତା ମୋତେ ଚୁପ୍ ରହିବାକୁ ବାଧ୍ୟ କରୁଛି ଆଭା।
ତମର ଯଦି ଏତେ ଟଙ୍କାର ଆବଶ୍ୟକତା, ତାହେଲେ ମୁଁ ବେଶ୍ୟାବୃତ୍ତି କରି ଆଣି ଟଙ୍କା ଦେଲେ ପ୍ରାୟତଃ ତମେ ଆପତ୍ତି କରିବନି।
ମୋ ପରି ଗୋଟାଏ କ୍ଲିବ ପ୍ରାୟ ଆପତ୍ତି କରିବନି।
ହ୍ୟାଲୋ।
ଆରେ, ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ବେଶୀ ବେଶ୍ୟାବୃତ୍ତି ଚାଲିଛି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ଝିଅ ବୋହୂଙ୍କୁ ଭେଟି ଦେଉଛନ୍ତି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଆଉ ମୁଁ ତ ସେମିତି ନେତା କି ମନ୍ତ୍ରୀ ହେବା ବଦଳରେ କରିନି।
ହ୍ୟାଲୋ।
ଏ ଆଭା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୋ ମୁହଁକୁ ଥରେ ଚାହଁ। ମୁଁ ତମ ସ୍ୱାମୀ।
ସ୍ୱାମୀ! ଆଥୁ!
ଏ ଆଭା! ଆରେ, କୁଆଡ଼େ ଯାଉଛ?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟାଏ କ୍ଲିବ ଅପାରଗର ସ୍ତ୍ରୀ ହୋଇ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଆଉ ତାଠୁ ବେଶୀ ଭଲ ଆତ୍ମହତ୍ୟା କରିଦେବା।
ନାଇଁ ଆଭା, ନାଇଁ, ତମେ ସେମିତି କରନି। ସବୁ ଭୁଲ ଯାକ ମତେ ଦେଇ ଦେଇ ଏ ଦୁନିଆ ଦାଣ୍ଡରେ ମତେ ଦୋଷୀ ସଜେଇ ଦିଅନି ଆଭା। ଏ ଆଭା, ଥରେ କହିଦେଇ ଯାଅ, ଏଥିରେ ତମର ଦୋଷ ନା ମୋର ଦୋଷ?
ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ।